ହାଏ ଗାଇଜ୍, ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରୁଛୁ। ବର୍ତ୍ତମାନ କଣ୍ଟିନ୍ୟୁରେ ଅଛୁ। ତ ଅନୁଶୀଳନୀ 1ର ସିର କିଛି ପାଟିଗଣିତ ନମ୍ବର ଗଲାଣି। ତ ଗତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସମୟ ଓ କାର୍ଯ୍ୟର ଗୋଟେ ନମ୍ବର ସଲଭ୍ କରିଥିଲା। ଆଜି ମଧ୍ୟ ଗୋଟେ ସମୟ ଓ କାର୍ଯ୍ୟର ଗୋଟେ ନମ୍ବର ଅଛି, ତ ତାହା ସଲଭ୍ କରିବା। ଗଣିତ କିଛି ନାହିଁ, ଯଦି ଅଭ୍ୟାସ ବାରମ୍ବାର ଅଭ୍ୟାସ କର, ଯେଉଁ ନମ୍ବର ଯାହାକୁ ଯେତେ କଷ୍ଟ ଲାଗୁଛି ସେତେ ଥର ଅଭ୍ୟାସ କର, ଆରାମସେ ହେଇଯିବ ଏବଂ ପରୀକ୍ଷାରେ ଭଲ ଭାବରେ ନମ୍ବର ରଖିପାରିବ। ଓକେ, ତ ମୁଁ ଅଙ୍କିତ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ। ଯଦି ଭିଡ଼ିଓଟି ତୁମମାନଙ୍କୁ ଟିକିଏ ଭଲ ଲାଗେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Let's go. ବର୍ତ୍ତମାନ ଦେଖିବା ପାଟିଗଣିତର ଅନୁଶୀଳନୀ 1ର ସିର 15 ନମ୍ବର କ୍ୱେଶ୍ଚନଟି ଅଛି। ଦେଖ ପିଲେ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା ଓ ବି ଅବଶିଷ୍ଟ କାର୍ଯ୍ୟକୁ ଶେଷ କଲା। ତେବେ ପ୍ରତ୍ୟେକ ଏକାକୀ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ତ ଏହିପରି ନମ୍ବର ଆମେ ପ୍ରିଭିୟସ୍ ପାର୍ଟରେ କରିସାରିଛୁ। ତାହେଲେ ଦେଖ କ'ଣ କରିବା। ମନେକର ଏ କାର୍ଯ୍ୟଟିକୁ ଏକାକୀ ଏକ୍ସ ଦିନରେ ଶେଷ କରିବ, ଏକ୍ସ ଦିନରେ, ଓ ବି କାର୍ଯ୍ୟଟିକୁ ଏକାକୀ ୱାଇ ଦିନରେ ଶେଷ କରିବ, ୱାଇ ଦିନରେ ଶେଷ କରିବ। ଓକେ, ମନେକର ଏ କାର୍ଯ୍ୟଟିକୁ ଯଦି ଏକାକୀ କରେ ତାହେଲେ ଏକ୍ସ ଦିନରେ ଶେଷ କରିବ ଓ ବି କାର୍ଯ୍ୟଟିକୁ ଯଦି ଏକାକୀ କରେ ୱାଇ ଦିନରେ ଶେଷ କରିବ। ତାହେଲେ ବର୍ତ୍ତମାନ ଆମେ କ'ଣ ନେବା ଦେଖ, ଏ କାର୍ଯ୍ୟଟିକୁ ଏକ ଦିନରେ କେତେ ଅଂଶ ଶେଷ କରିବ? ଏ କାର୍ଯ୍ୟଟିକୁ ଏକ ଦିନରେ 1/x ଅଂଶ। ପ୍ରିଭିୟସ୍ କ୍ଲାସ୍ରେ ଏହିପରି ନମ୍ବର ମୁଁ କହିଥିଲି, ଯଦି ଆମେ ସପୋଜ୍ ଗୋଟେ ତାହେଲେ ଏ ଯଦି ଗୋଟିଏ ବହି ଲେଖିବାକୁ ତାହାକୁ 12 ଦିନ ଲାଗୁଛି, ତାହେଲେ 2 ଦିନରେ ବହିର କେତେ ଅଂଶ ଲେଖିବ? 2 ବିୟତକ 12 ଭାଗ, 3 ଦିନରେ 3 ବିୟତକ 12 ଭାଗ, 1 ଦିନରେ 1 ବିୟତକ 12 ଭାଗ। ଓକେ, ଠିକ୍ ସେହିପରି ଏ କାର୍ଯ୍ୟଟିକୁ ଏକ ଦିନରେ, ମାନେ ଏକ ଦିନରେ କାର୍ଯ୍ୟର କେତେ ଅଂଶ, ଯେତେ ଦିନରେ ଶେଷ କରୁଛି ସେଥିର ଭାଗେ ଅଂଶ, ମାନେ 1/x ଅଂଶ ଶେଷ କରିବ। ସେହିପରି ବି କ'ଣ ହେବ? ବି କାର୍ଯ୍ୟଟିକୁ ଏକ ଦିନରେ କେତେ ଅଂଶ କରିବ? ୱାଇ ଦିନରେ ଶେଷ କରୁଛି, ତେବେ କ'ଣ ହେବ? 1/y ଅଂଶ ଶେଷ କରିବ। ଓକେ, ବୁଝିହେଲା? ବର୍ତ୍ତମାନ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ମାନେ ଏକତ୍ର ମିଶି, ମାନେ ଏ ର କାର୍ଯ୍ୟ କଲା ଏକ ଦିନରେ, ଆମେ ଯଦି ଏକ ଦିନରେ ନେବା, ଏ ର କାର୍ଯ୍ୟ ହେଲା 1/x ଅଂଶ, ମାନେ 1/x ମିଶି ମାନେ ପ୍ଲସ୍ ବି ମଧ୍ୟ କାର୍ଯ୍ୟଟିକୁ ଯଦି ଏକ ଦିନରେ କରେ 1/y ଅଂଶ, 1/y, ତ କେତେ ହେବ? 8 ଦିନରେ ଶେଷ କରୁଛନ୍ତି, ତେବେ ଆମେ ଲେଖିବା ଯେହେତୁ ଏକ ଦିନ ନେଉଛୁ 8 ଦିନର ଭାଗେ, ମାନେ 1/8। Clear? Equation first. Okay, ପୁନଶ୍ଚ ପୁଣି ଦେଖିବା କ'ଣ କହିଛି କ୍ୱେଶ୍ଚନ୍। ପ୍ରଶ୍ନ ପୁଣି କହିଛି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା, ମାନେ ଏକତ୍ର କାମ ଆରମ୍ଭ କଲେ, ଏକତ୍ର କାମ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା, ମାନେ ଏ କେତେ ଦିନ କରିଛି? ଏକତ୍ର କାମ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା, ଅର୍ଥାତ୍ ଏ ର କାର୍ଯ୍ୟ କେତେ ହେବ? 3 ଦିନ କରିଛି, ମାନେ ଏକ ଦିନରେ ଯଦି 1/x ଅଂଶ, ଏ ର କାର୍ଯ୍ୟ 3 ଦିନର, 3 ଦିନରେ କେତେ ହେବ? 3/x ଅଂଶ। ଓକେ, ଯେହେତୁ ଏକ ଦିନରେ ଯଦି 1/x ଅଂଶ ଶେଷ କରୁଛି, 3 ଦିନରେ କେତେ ହେବ? 3 ଇଣ୍ଟୁ 1/x, ମାନେ 3/x। ବୁଝିହେଲା? ତାପରେ ବି କ'ଣ ହେବ? ବର୍ତ୍ତମାନ ବି କୁ ଆସୁ। ଏକତ୍ର କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ଅବଶିଷ୍ଟ କାର୍ଯ୍ୟକୁ ବି ଶେଷ କଲା। ଅବଶିଷ୍ଟ କାର୍ଯ୍ୟକୁ ବି କେତେ ଦିନ ଶେଷ କରିଛି? ଅବଶିଷ୍ଟ କାର୍ଯ୍ୟକୁ ଚାଲିଗଲା ଓ ବି ଅବଶିଷ୍ଟ କାର୍ଯ୍ୟକୁ ଶେଷ କଲା କେତେ? 15 ଦିନରେ। ବି 15 ଦିନରେ ଶେଷ କରିଛି, ଅର୍ଥାତ୍ ବିର କାର୍ଯ୍ୟ କେତେ ହେବ? ଯେହେତୁ ମନେ ରଖ ଏକତ୍ର ଆରମ୍ଭ କରିଛନ୍ତି, ତେଣୁକରି ଏ ଯଦି 3 ଦିନ କରିଛି, ବି ମଧ୍ୟ 3 ଦିନ କରିଛି, ପ୍ଲସ୍ ତାପରେ ବି 15 ଦିନ କାର୍ଯ୍ୟଟିକୁ ଶେଷ କରିଛି, ତେଣୁକରି 3 ପ୍ଲସ୍ 15 ଇକ୍ୱାଲ୍ ଟୁ 18। ମାନେ କାର୍ଯ୍ୟର ସେ 18 ଦିନ କରିଛି, 18 ଦିନରେ ବେଲେ କାର୍ଯ୍ୟର କେତେ ଅଂଶ ହେବ? 18 ବାଇ ୱାଇ ଅଂଶ। ଓକେ, ବୁଝିହେଲା? ବର୍ତ୍ତମାନ କ'ଣ କରିବା? ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଆମକୁ, ଯଦି ଏ 3 ଦିନ କଲା, ଅବଶିଷ୍ଟ ବି 15 ଦିନ ଶେଷ କରିଛି, ତ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। ମାନେ ଏର କାର୍ଯ୍ୟ ହେଲା 3 ବାଇ ଏକ୍ସ ପ୍ଲସ୍ ବିର କାର୍ଯ୍ୟ ହେଲା 18 ବାଇ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଛି? କାର୍ଯ୍ୟଟି ଯେହେତୁ ଶେଷ ହେଇଛି 1। ମନେ ରଖ, କାର୍ଯ୍ୟଟି ଯେହେତୁ ଶେଷ ଅଛି, କିନ୍ତୁ ଏଠାରେ ଶେଷ ହୁଏ ନାହିଁ। ଏଠାରେ ଆମେ ଏକ ଦିନର କାର୍ଯ୍ୟ ନେଇଛୁ, ତ ଏ 1/8 କଲା, କିନ୍ତୁ ଏଠାରେ କାର୍ଯ୍ୟଟି ଶେଷ ହେଇଛି, ତେଣୁକରି 1। Equation second. Okay, ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ଆଉ ସେକେଣ୍ଡକୁ ସୁଲଭ କରିବା। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ମୁଁ 3 କରୁଛି। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 3 କଲେ 3 by x plus 3 by y equal to 3 by 8 ହେବ। ତ 3 କେ 3, 3 କେ 3, 3 କେ 3 ବି ତ 8। ଓକେ, ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ ମୁଁ 1 କରୁଛି, ଯେହେତୁ ମୋ ପାଖରେ 3 ବାଇ ଏକ୍ସ ଅଲରେଡ଼ି ଅଛି, ତ 3 by x plus 18 by y equal to କେତେ ହେବ? 1। ତ ବର୍ତ୍ତମାନ ଆମେ ବିଯୋଗ କରିବା। ବିଯୋଗ କଲେ କ'ଣ ହେବ? ଚିହ୍ନ ଚିହ୍ନ ପ୍ଲସ୍ଟା ହେଲା ମାଇନସ୍, ପ୍ଲସ୍ଟା ହେବ ମାଇନସ୍, ପ୍ଲସ୍ଟା ହେବ ମାଇନସ୍ ହେଇଯିବ। ତ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 3 by y minus 18 by y equal to 3 by 8 minus 1। Okay, ତ ୱାଇ ଏଲସିଏମ୍ ଯିବ, ମାନେ ରହିଲା 3 ମାଇନସ୍ 18 ଇକ୍ୱାଲ୍ ଟୁ 8 ଲସାଗୁ ଯିବ। 8 ଯଦି ଏଲସିଏମ୍ ହେଲା 3 କୁ 3, 8 କେ 8, ଇମ୍ପ୍ଲାଏ 3 ରୁ 8 ହେଲା ମାଇନସ୍ 15 by y equal 3 ରୁ 8 ହେଲା ମାଇନସ୍ 5 ବାଇ 8। ଓକେ, ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ minus 5 y equal to 15 into 8, implied that minus minus କଟିଗଲା ଉଭୟ ସାଇଡ଼୍ର, y equal to 15 into 8 by 5, 5 ତିରିକୁ 15, 3 ଅଷ୍ଟାକୁ 24। ଓକେ, 24। ତ y ର ମୂଲ୍ୟ 24। Y ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିବା। ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ ତ ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି ଦେଖ। ଇକ୍ୱେସନ୍ ଫାର୍ଷ୍ଟ ହେଲା 1 by x plus 1 by y equal to 1 by 8, implied 1 by x plus 1 by y, y ର ମୂଲ୍ୟ ହେଲା 24, equal to 1 by 8, implied that 1 by x equal to 1 by 8 plus 1 by 24, ସେପଟକୁ ନେଇଯାଅ, minus 1 by 24। ତ 24 আর 8 ର ଏଲସିଏମ୍ ଯିବ 24, 8 ତିରିକୁ 24, 3 କେ 3, 24 କେ 24, 1 କେ 1, ମାନେ 2 ବାଇ 24, 2 କେ 2, 12 ଗୁଣକୁ 24, 1 ବାଇ 12। ଓକେ, ବର୍ତ୍ତମାନ କ୍ରସ୍ ମୂଲ୍ୟ କର, x into 1 x, 12 into 1 12। Okay, ତ y ର ମୂଲ୍ୟ ହେଲା 24, x ର ମୂଲ୍ୟ ହେଲା 12। ଅର୍ଥାତ୍ ଆମର କ୍ୱେଶ୍ଚନଟା ମାଗିଥିଲା କ'ଣ ଯେ ପ୍ରତ୍ୟେକ ଏକାକୀ କାର୍ଯ୍ୟଟିକୁ କେତେ ଦିନ ଶେଷ କରିବେ। ଅତଏବ ଆମେ ଲେଖିପାରିବା ଏ ଏକାକୀ 12 ଦିନରେ ଶେଷ କରିବ ଓ ବି ଏକାକୀ 24 ଦିନରେ ଶେଷ କରିବ। ଓକେ, କ୍ଲିୟର? ଆଉ ଥରେ କହି ରଖୁଛି ଦେଖ, କ୍ୱେଶ୍ଚନଟି ଅଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା ଓ ବି ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଓକେ, ତ ମନେକର ଏ କାର୍ଯ୍ୟଟିକୁ ଏକାକୀ ଏକ୍ସ ଦିନରେ ଓ ବି କାର୍ଯ୍ୟଟିକୁ ଏକାକୀ ୱାଇ ଦିନରେ ଶେଷ କରିବ। ତେବେ ଏ କାର୍ଯ୍ୟଟିକୁ ଏକ ଦିନରେ 1 ବିୟତକ ଏକ୍ସ ଅଂଶ ଶେଷ କରିବ ଓ ବି କାର୍ଯ୍ୟଟିକୁ ଏକ ଦିନରେ 1 ବିୟତକ ୱାଇ ଅଂଶ ଶେଷ କରିବ। ତ ପ୍ରଶ୍ନ ଅନୁସାରେ 1 ବିୟତକ ଏକ୍ସ ପ୍ଲସ୍ 1 ବିୟତକ ୱାଇ ଇକ୍ୱାଲ୍ ଟୁ କେତେ ହେଲା ଆମର? 1 ବିୟତକ 8, ଯେହେତୁ 8 ଦିନ ଶେଷ କରନ୍ତି, 1 ବିୟତକ 8। ଓକେ, ପୁନଶ୍ଚ ଏକତ୍ର କାମ ଆରମ୍ଭ କରି ସେ 3 ଦିନ ପରେ ଚାଲିଗଲା, ତେଣୁକରି ଅର୍ଥାତ୍ ଏ ର କାର୍ଯ୍ୟ ହେଲା 3 ଦିନ, ମାନେ 3 ଦିନରେ ସେ କେତେ କରିବ? 3 ବିୟତକ ଏକ୍ସ ଅଂଶ ଶେଷ କରିବ। ଓକେ, ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନ ଶେଷ କରିଛି, ଅର୍ଥାତ୍ ବି ର ସମ୍ପୂର୍ଣ୍ଣ କାର୍ଯ୍ୟ କେତେ ହେଲା?
3 ଦିନ ପ୍ରଥମେ ଏ ସହିତ ମଧ୍ୟ କରିଛି, ପରେ 15 ଦିନ କରିଛି, ମାନେ 3 ପ୍ଲସ୍ 15 ଇକ୍ୱାଲ୍ ଟୁ 18 ଦିନ। ବୁଝିଲା? 18 ଦିନରେ କେତେ କରିବ? 18 ବାଇ ୱାଇ ଶେଷ କରିବ। ଓକେ, ତ ପ୍ରଶ୍ନ ଅନୁସାରେ ଏ ର କାର୍ଯ୍ୟ ହେଲା 3 ବାଇ ଏକ୍ସ ପ୍ଲସ୍ ବି ର କାର୍ଯ୍ୟ ହେଲା 18 ବାଇ ୱାଇ ଇକ୍ୱାଲ୍ ଟୁ କାର୍ଯ୍ୟଟି ଶେଷ ହେଇଛି, ତେଣୁକରି ମୁଁ ଏଠାରେ 1 ନେଇଛି। ବୁଝିଲା? ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 3 କରିବା। 3 by x plus 3 by y equal to 3 by 8। Equation second into 1 କରିବା। 3 by x plus 18 by y equal to 1। ବର୍ତ୍ତମାନ ବିଯୋଗ କଲେ ଚିହ୍ନ ଚେଞ୍ଜ ହେବ, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍ ହେଇଯିବ, ଏକ୍ସ ଏକ୍ସ କଟିଗଲା। 3 by y minus 18 by y equal to 3 by 8 minus 1। Y LCM ଯିବ, 3 minus 18 equal to 8 LCM ଯିବ, 3 minus 8। 3 minus 18 ହେଲା minus 15 by y equal to 3 minus 8 ହେଲା minus 5 by 8। Implied cross multiply କଲା minus 5 into y minus 15 into 8, minus ଚିହ୍ନ ଉଭୟ ସହିତ କଟିଗଲା, y equal to 15 into 8 by 5, 5 3 15, 3 ଟାକୁ 24, 24। Y ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ 1 by x plus 1 by y to 1 by 8, implied 1 by x plus 1 by y, y ର ମୂଲ୍ୟ ହେଲା 24 equal to 1 by 8, implied 1 by x equal to 1 by 8 minus 1 by 24 equal to 24 8 ର LCM 24 ଯିବ, 8 3 24, 3, 24 1 କୁ 24, 1 ମାନେ 2 by 12 ଏ 24, ତ 2 1 2। ଓକେ, 1 by 12 implied x equal to 12। ତ ଏ ଏକାକୀ 12 ଦିନ ଶେଷ କରିଲା ଓ ବି ଏକାକୀ 24 ଦିନରେ ଶେଷ କରିବ। କ୍ଲିୟର? ନେକ୍ସଟ ଦେଖିବା 16 ନମ୍ବର। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16 ଅଛି। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର। ଓକେ, ତ ଦେଖ, ଆମେ ଏଠାରେ ଅନୁପାତ ଦେଇଛି, ତେଣୁକରି ଅନୁପାତ ଦେଇଥିଲେ ଆମେ ନମ୍ବର ନବମ କ୍ଲାସ୍ରେ ପଢ଼ିଛୁ ଅଲରେଡ଼ି। ଏହିପରି ନମ୍ବର ସେମ୍ ନମ୍ବରଟା ନବମ କ୍ଲାସ୍ରେ ଅଛି, ନବମ ଶ୍ରେଣୀରେ ଥିଲା। ତ ଟିକେ ଭିନ୍ନ, ଏଠାରେ ଆମେ ଦୁଇ ଅଜ୍ଞାତ ରାଶି ବିଷୟରେ ପଢ଼ୁଛୁ, ତେଣୁକରି ଦୁଇଟି ଅଜ୍ଞାତ ରାଶି ନେବା। ଓକେ, ତ ମନେକର ଏ ର ଆୟ 8:7 ଅଛି, ମାନେ ପ୍ରଥମଟା ଏ, ସେକେଣ୍ଡଟା ବି। ମନେ ରଖ, ଏ ର ଆୟ 8x ଓ ବି ର ଆୟ 7x। ଓକେ, ଠିକ୍ ସେହିପରି ବର୍ତ୍ତମାନ ବ୍ୟୟକେ ଆସ। ତ ଏ ର ବ୍ୟୟ ପ୍ରଥମଟା ହେଲା ଏ ର 19y ଓ ବି ର ବ୍ୟୟ ସେକେଣ୍ଡ ହେଲା ବି ର 16y। ବୁଝିହେଲା? ମନେକର ଏଠାରେ ତା ଆୟକୁ ଆମେ ଏକ୍ସ ନେଲା, ବ୍ୟୟକୁ ୱାଇ ନେଲା। ଆୟକୁ ହେଲା ଏ, ସରି, ଆୟକୁ ହେଲା ଏକ୍ସ ଓ ବ୍ୟୟକୁ ହେଲା ୱାଇ। ଓକେ, ତ ମନେକର ଏ ର ଆୟ ହେଲା 8x ଓ ବି ର ଆୟ ହେଲା 7x, ଏ ର ବ୍ୟୟ ହେଲା 19y ଓ ବି ର ବ୍ୟୟ ହେଲା 16y। ତ ଆମେ ଜାଣୁ, ଲେଖିପାରିବା, ଆମେ ଜାଣୁ ସଞ୍ଚୟର ଫର୍ମୁଲା କ'ଣ? ଆୟ ମାନେ ଇନକମ୍ ଯଦି କରିବା, ବ୍ୟୟ ମାନେ ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ କରିବା। ଯଦି ଆମେ ଆୟରୁ ବ୍ୟୟକୁ କାଟିଦେଉ, ତାହେଲେ ଯେତେ ରହିଲା ସେଭିଂ, ଆମର ସଞ୍ଚୟ ମିଳିଗଲା। ତ ତେଣୁକରି ଆମେ ଲେଖିପାରୁ ବା ଆମେ ଜାଣୁ ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ। ବୁଝିଲା? ତେଣୁକରି ପ୍ରଶ୍ନ ଅନୁସାରେ ଆମେ ଆସିପାରିବା। ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି କ'ଣ ଯେ ଏ ଓ ବି ର ଆୟର ଅନୁପାତ 8:7 ଓ ବି ବ୍ୟୟର ଅନୁପାତ ହେଲା 19:16। ଯଦି ଉଭୟେ 1250 ଟଙ୍କା, ମାନେ ଉଭୟ ମାନେ ହେଲା ଏ ମଧ୍ୟ 1250 ଟଙ୍କା ସଞ୍ଚୟ କରିଛି, ବି ମଧ୍ୟ 1250 ଟଙ୍କା ସଞ୍ଚୟ କରିଛି। ବୁଝିଲା? ତେଣୁକରି ପ୍ରଶ୍ନାନୁସାରେ ଏ ର ଆୟ ମାଇନସ୍ ଏ ର ବ୍ୟୟ କଲେ ଏ ର ସଞ୍ଚୟ ମିଳିବ। ମାନେ ଏ ର ଆୟ ହେଲା କେତେ? 8x minus ଏ ର ବ୍ୟୟ କେତେ ହେଲା? 19y। କେତେ ସଞ୍ଚୟ କରିଛି? 1250, ମାନେ 1250। Okay, equation first. ଠିକ୍ ସେହିପରି ପୁନଶ୍ଚ ବି ର ଆମକୁ ଦରକାର। ଏଇଟା ଏ ର ହେଲା, ଏଇଟା ଏ ର। ଠିକ୍ ସେହିପରି ବି ର ସଞ୍ଚୟ କ'ଣ ହେବ? ବି ର ସଞ୍ଚୟ ହେଲା ବି ର ଆୟ 7x minus ବି ର ବ୍ୟୟ ହେଲା 16y equal to 1250, ମାନେ 1250। Equation second. Okay, clear? କିଛି ନାହିଁ, ସମୀକରଣ ଯଦି ଆମେ ତିଆରି କରିପାରିଲା ନମ୍ବରଟି ବହୁତ ଇଜି। ଓକେ, ବର୍ତ୍ତମାନ ଆସ ସମୀକରଣ ଦୁଇଟାକୁ ସମାଧାନ କରିବା। ତା ଆଗରୁ ଆମେ ଦେଖିନେଉ କ୍ୱେଶ୍ଚନ୍ କ'ଣ କହିଛି ଯେ ତେବେ ସେମାନଙ୍କର ଆୟ, ମାନେ ଆମକୁ ଆୟ ମାଗିଛି। ଆୟ ମାଗିଛି ର ଅର୍ଥ ହେଉଛି କେବଳ ଆମକୁ ଏକ୍ସ ଦରକାର, ଆମେ ୱାଇ ବାହାର କରିବାର ଆବଶ୍ୟକତା ନୁହେଁ। ତେଣୁକରି ମୁଁ କ'ଣ କରୁଛି, ୱାଇକୁ କାଟିଦେବି। ତେଣୁକରି ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ, ଅର୍ଥାତ୍ ୱାଇକୁ ମୁଁ ସମାନ କରିବି, ମାନେ ଇକ୍ୱେସନ୍ ଫାଷ୍ଟରେ ମୁଁ କେତେ ଇଣ୍ଟୁ କରିବି? 16। ଓକେ, ତ ଇକ୍ୱେସନ୍ ଫାଷ୍ଟ 16 ଇଣ୍ଟୁ କଲେ 16 ଇଣ୍ଟୁ 8 କର, 800କୁ 48, 4 8 1 8 4 12, 128x minus 19 into 16 କର, 16 ନୂଆ 19। ତ 16 ଇଣ୍ଟୁ 19y କଲେ 304y equal to 16 into 1250 କର। 16 0 ହେଲା 0, 16 ପଞ୍ଚାକୁ 80 8, 16 32, 32 8କୁ ହେଲା 40 4, 16 କେ 16 4କୁ 20। ଓକେ, ଇକ୍ୱେସନ୍ ସେକେଣ୍ଡ ଆସ, ଇଣ୍ଟୁ 19 କରିବା, ମାନେ 19 7, 7 9କୁ ହେଲା 63, 6 7 କେ 7 6 ହେଲା 13, 133x minus କେତେ ହେବ? 19 into 16, 304y, 19 into 1250 କରିବା ଆମେ, ତାହେଲେ 19 0 ହେଲା 0, 19 ପଞ୍ଚା ହେଲା 95, 9, 19 9 ହେଲା 38, 38 9 ହେଲା 747, 19 କେ 19 4 23, 23750। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ବିଯୋଗ କରିବା, ଯେହେତୁ ଚିହ୍ନ ସମାନ ଅଛି। ବିଯୋଗ କଲେ ତ ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେବ ମାଇନସ୍। ଓକେ, ବର୍ତ୍ତମାନ ୱାଇ ୱାଇ କଟିଗଲା, ଆମର ଯେଉଁ ୱାଇ କାଟିବାର ଅଛି ୱାଇ କଟିଗଲା। 128x minus 133x ମାନେ 13 8 ହେଲା 5, ମାଇନସ୍ 5x equal to, ଏଇଟା ବିଯୋଗ କରିବା, 0ରୁ 0 ହେଲା 0, 5 0 ହେଲା 5, 7 0 ହେଲା 7, 3 0 ହେଲା 3, ମାଇନସ୍, ଯେହେତୁ ଛୋଟ ସଂଖ୍ୟାରେ ବଡ଼ ସଂଖ୍ୟା କାଟିବା, 2 2 ହେଲା 0। Implied at x equal to minus 3750 minus 5 into ସେପଟେ ଗଲେ କ'ଣ ଡିଭାଇଡେড ହେବ, ମାଇନସ୍ 5 ମାଇନସ୍ ମାଇନସ୍ କଟିଗଲା, 5 କାଟିବା, 5 ସତାକୁ 35, 5 ପଞ୍ଚାକୁ 25 0, ମାନେ 750। ଓକେ, ବୁଝିହେଲା? ବହୁତ ସହଜ। ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଦରକାର ନୁହେଁ। ତ ଆମେ ବର୍ତ୍ତମାନ ଲେଖିପାରିବା, ଆମକୁ ମାଗିଛି ଆୟ ମାଗିଛି, ତେଣୁକରି ଏର ଆୟ, ଅତଏବ ଏର ଆୟ କେତେ ଅଛି? 8x। ତ 8 ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ ହେଲା 750, 8 0, 8 ପଞ୍ଚା 40 4, 8 ସତାକୁ 6 ପଞ୍ଚା 60, 6000 ଟଙ୍କା। ଠିକ୍ ସେହିପରି ବିର ଆୟ, ବିର ଆୟ କେତେ ଅଛି ଦେଖ, 7x, ମାନେ 7 ଇଣ୍ଟୁ 750, 7 0କୁ 0, 7 ପଞ୍ଚା 35 3, 7 ସତା 49 3 52, 5250 ଟଙ୍କା। ଓକେ, କ୍ଲିଅର? ଆଉ ଥରେ କହି ରଖୁଛି ଦେଖ, ମନେକର ଏର ଆୟ 8x ଓ ବିର ଆୟ 7x, ଏର ବ୍ୟୟ 19y ଓ ବିର ବ୍ୟୟ 16y। ଆମେ ଜାଣୁ ଆୟ ମାଇନସ୍ ବ୍ୟୟ ସଞ୍ଚୟ। ପ୍ରଶ୍ନ ଅନୁସାରେ ଏର ସଞ୍ଚୟକୁ ଆମେ ଦେଖିବାକୁ ହେଲେ 8x minus 19y equal to 1250, ଯେହେତୁ ପ୍ରଶ୍ନ କହିଛି ଆମକୁ 1250 ଟଙ୍କା ସଞ୍ଚୟ କରେ। ଠିକ୍ ସେପରି ବିର ସଞ୍ଚୟ ଦେଖିବାକୁ ହେଲେ 7x minus 16y equal to 1250। ବର୍ତ୍ତମାନ ଆମେ ସମାଧାନ କଲେ ୱାଇକୁ କାଟିଦେବା, ଯେହେତୁ ଆମକୁ କେବଳ ଏକ୍ସ ଦରକାର, ଯେହେତୁ କେବଳ ଆମକୁ ଆୟ ମାଗିଛି। ଯଦି ଏଠାରେ ଆୟ ଓ ବ୍ୟୟ ଉଭୟ ନିର୍ଣ୍ଣୟ କର ତାହେଲେ ଆମକୁ ଏକ୍ସ ୱାଇ ଉଭୟ ଦରକାର। ଓକେ, ତ ତେଣୁକରି ମୁଁ ୱାଇକୁ କାଟୁଛି, ତେଣୁକରି ଇକ୍ୱେସନ୍ ଫାର୍ଷ୍ଟରେ 16 ଇଣ୍ଟୁ କରିଛି, ଯାହାଫଳରେ 16 ଇଣ୍ଟୁ 8 ହେଲା 128x, 16 ଇଣ୍ଟୁ 19 ହେଲା 304y, 16 ଇଣ୍ଟୁ 1250 ହେଲା 20,000। ଇକ୍ୱେସନ୍ ସେକେଣ୍ଡରେ 19 ଇଣ୍ଟୁ କରି 19 ଇଣ୍ଟୁ 7 ହେଲା 133x, 19 ଇଣ୍ଟୁ 16 ହେଲା 304y, 19 ଇଣ୍ଟୁ 1250 ହେଲା 23,750। ଓକେ, ବର୍ତ୍ତମାନ ବିଯୋଗ କଲେ ପ୍ଲସ୍ଟା ହେଲା ମାଇନସ୍, ମାଇନସ୍ଟା ହେଲା ପ୍ଲସ୍, ପ୍ଲସ୍ଟା ହେବ ମାଇନସ୍, ତ ୱାଇ ୱାଇ କଟିଗଲା। 128x minus 133x minus 5x equal to 20,000 minus 23,750 କାଟିଲେ minus 3750। Okay, implied x equal to minus 3750 by minus 5, minus କଟିଗଲା, ଡିଭାଇଡେড କଲେ 750। ଓକେ, ବର୍ତ୍ତମାନ ଅତଏବ ଏ ର ଆୟ 8x, 8 into 750 equal to 6000, B ର ଆୟ 7x, 7 into 750 equal to 5250। Okay, clear? ବର୍ତ୍ତମାନ ଦେଖିବା ନେକ୍ସଟ ନମ୍ବର 17। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଓକେ, ଏହିପରି ନମ୍ବର ଅଲରେଡ଼ି ଆମେ 2 3ଟି କରିସାରିଛୁ। ପୁଣି ଥରେ ବୁଝିବା। ଦେଖ, ମନେକର ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ଓକେ, ତେବେ 5 ବର୍ଷ ପରେ ପିତାର ବୟସ ହୋଇଛି ଆମକୁ, 5 ବର୍ଷ ପରେ ପିତାର ବୟସ କେତେ ହେବ? ଆଫ୍ଟର ମାନେ ପରେ, ମାନେ ପ୍ଲସ୍ ହେଇଯିବ, ମାନେ 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ବର୍ଷ ଓ ଠିକ୍ ସେପରି ପୁତ୍ରର ବୟସ କେତେ ହେବ?
ପୁତ୍ରର ବୟସ y plus 5 ବର୍ଷ ହେବ। ଓକେ, ପୁଣି କହୁଛି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ ବୋଲଛି। ତ 5 ବର୍ଷ ପୂର୍ବେ କ'ଣ କରିବା ଦେଖ, 5 ବର୍ଷ ପୂର୍ବେ ପିତାର ବୟସ କ'ଣ ହେବ? ବିଫୋର୍ ବୋଲେ ମାଇନସ୍, ମାନେ x minus 5 ବର୍ଷ ଓ ପୁତ୍ରର ବୟସ କ'ଣ ହେବ? Y minus 5 ବର୍ଷ। କ'ଣ ଏଇଟା ଥିଲା। ଓକେ, ବୁଝିହେଲା? ବର୍ତ୍ତମାନ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଆମକୁ 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ମାନେ 5 ବର୍ଷ ପରେ ପିତାର ବୟସ କେତେ? X plus 5 ଏବଂ ପୁତ୍ର ବୟସ କେତେ? Y plus 5, ତାର 3 ଗୁଣ ହେବ, ମାନେ ଇଣ୍ଟୁ 3। ଓକେ, ତ x plus 5 ସମାନ କରିବା 3 ଇଣ୍ଟୁ ହେଲା 3y, 3 ପଞ୍ଚାକୁ ହେଲା 15, ଇମ୍ପ୍ଲାଇଡ୍ x plus 5 ଏପଟେ ହେଲା minus 3y minus 15 equal to 0, implied x minus 3y 5 minus 15 ହେଲା minus 10 equal to 0, equation first. ବୁଝିଲା? ଠିକ୍ ସେହିପରି ପୁନଶ୍ଚ ପୁଣି କ'ଣ କହୁଛି ଦେଖ ଯେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ ଥିଲା। ପୂର୍ବେ ବୋଲେ minus x minus 5 equal to y minus 5 କେତେ ଥିଲା? 7 ଗୁଣ, ମାନେ ଇଣ୍ଟୁ 7। ତ x minus 5 equal to 7 into y ହେଲା 7y, 7 ପଞ୍ଚା ହେଲା 35। X minus 5 ଏପଟୁ କ'ଣ minus 7y plus 35 equal to 0, implied x minus 7y minus 5 plus 35 ହେଉଛି, ମାନେ plus 30 equal to 0, equation second. Okay, ବୁଝିଲା? ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ସେକେଣ୍ଡକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 1 ମୁଁ କରୁଛି, x କୁ କାଟିଦେବି। ତ x minus 3y minus 10 equal to 0, equation second into 1 କରୁ, x minus 7y plus 30 equal to 0। ତ କ'ଣ ହେବ? ବିଯୋଗ କଲେ, ଯେହେତୁ ଚିହ୍ନ ସମାନ ଅଛି, ବିଯୋଗ କଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଓକେ, ତ x x କଟିଗଲା, ରହିଲା କେତେ? 3y plus minus 3y plus 7y, ମାନେ 7y ରୁ 3y ଗଲା 4y। Okay, minus 10 minus 30 ମାନେ ମିଶିଯିବ, minus 40 equal to 0, implied 4y equal to minus 40 ସେପଟେ ଗଲେ plus 40, y equal to 40 by 4, 4 ଦଶାକୁ 40, ମାନେ y ର ମୂଲ୍ୟ ହେଲା 10। ବର୍ତ୍ତମାନ ଆମେ y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଯେକୌଣସି ପ୍ରୟୋଗ କଲେ ହେବ। ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହୁଛି ଦେଖ, x minus 3y minus 10, x minus 3y minus 10 equal to 0, x ମାନେ ଆମେ ଜାଣିନାହିଁ, ମାଇନସ୍ 3 ଇଣ୍ଟୁ y, y ର ମୂଲ୍ୟ ହେଲା କେତେ? 10, minus 10 equal to 0, x minus 3 ଦଶା ଗଲା 30, minus 10 equal to 0, implied x minus 30 minus 10 ମିଶିଗଲା minus 40 equal to 0, x equal to minus 40 ସେପଟେ ଗଲେ ପ୍ଲସ୍ 40। ଓକେ, ବର୍ତ୍ତମାନ y ର ମୂଲ୍ୟ ହେଲା ଆମକୁ 10, x ହେଲା 40। ଅତଏବ ଆମେ କହିପାରିବା ଆମେ କାହାର ପିତାର ବର୍ତ୍ତମାନ ବୟସ x ନେଇଛୁ, ତ ଲେଖିବା ପିତାଙ୍କ ବର୍ତ୍ତମାନ ବୟସ x ବୋଲେ 40 ବର୍ଷ, 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ କେତେ? 10 ବର୍ଷ, y ର ମୂଲ୍ୟ। ଓକେ, ବୁଝିହେଲା? ଆଉ ଥରେ କହି ରଖୁଛି, ମନେକର ପିତାଙ୍କ ବର୍ତ୍ତମାନ ବୟସ x ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ y ବର୍ଷ। 5 ବର୍ଷ ପରେ ମାନେ ଆଫ୍ଟର 5 ଇୟର୍ସ ଆମେ ପ୍ଲସ୍ କରିବା, ପିତାର ବୟସ ହେଲା x plus 5 ଓ ପୁତ୍ରର ବୟସ y plus 5 ବର୍ଷ ହେବ। 5 ବର୍ଷ ପୂର୍ବେ ବୋଲେ ଆମେ ମାଇନସ୍ କରିବା ବିଫୋର, ଯେହେତୁ ପିତାର ବୟସ x minus 5 ବର୍ଷ ଓ ପୁତ୍ରର ବୟସ y minus 5। ପ୍ରଶ୍ନ ଅନୁସାରେ ପ୍ରଶ୍ନକୁ ଆସିବା, x plus 5 equal to y plus 5 into 3, ଯେହେତୁ ପୁତ୍ରର 3 ଗୁଣ, implied x plus 5 equal to 3 into ହେଲା 3y, 3 into 5 ହେଲା 15, x plus 5 ଏପଟେ ଗଲେ minus 3 minus 15 equal 0, x minus 3y plus 5 minus 15 minus 10 equal 0, equation first. Okay, ପୁନଶ୍ଚ କ'ଣ କହିଛି? 7 ବର୍ଷ, 5 ବର୍ଷ ପୂର୍ବେ 7 ଗୁଣ ଥିଲା, x minus 5 into equal to y minus 5 into 7, implied x minus 5 equal to 7 into ହେଲା 7y, 7 into 5 ହେଲା 35, implied x minus 5 ଏପଟେ ଗଲେ minus 7y plus 35 equal to 0, implied x minus 7y minus 5 plus 35 ମାନେ 35 5 ଗଲେ 30 plus 30 equal to 0, equation second. Equation first into 1, second into ମଧ୍ୟ 1 କଲି, ଅର୍ଥାତ୍ ଏବଂ x କୁ କାଟିବି, ତେଣୁକରି ଫାର୍ଷ୍ଟ ସେକେଣ୍ଡ ଯାହା ଅଛି ତାହା ଲେଖିଦେଲି। ବର୍ତ୍ତମାନ ବିଯୋଗ କଲି, ଯେହେତୁ ତାହେଲେ ଚିହ୍ନା ସମାନ ଅଛି, ତ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, x x କଟିଗଲା, minus 3y plus 7 ମାନେ 7y 3y ଗଲା ହେଲା 4y, Minus 10 minus 30 ହେଲା minus 40 equal to 0, implied 4y equal to 40, y equal to 40 by 4 equal to 10। Okay, y ର ମୂଲ୍ୟକୁ ଇକ୍ୱେସନ୍ 5 ରେ ପ୍ରୟୋଗ କଲେ x minus 3y minus 10 equal to 0, implied x minus 3 into y ର ମୂଲ୍ୟ ହେଲା 10 minus 10 equal to 0, implied x minus 10 ରୁ ହେଲା 30, 30 minus 10 equal to 0, implied x minus 30 minus 10 ମିଶିଯିବ minus 40 equal to 0, x equal to minus 40 ସେପଟେ ଗଲେ plus 40। Okay, ବହୁତ ସହଜ ପାଟିଗଣିତ ମନେ ରଖ, ବହୁତ ସହଜ। କେବଳ ଆମକୁ ଇକ୍ୱେସନଟା ବାହାର କରିବା ହେଉଛି ସହଜ। ଇକ୍ୱେସନ ବାହାର କରିବା ମୁଖ୍ୟ କାମ। ଇକ୍ୱେସନ ଯଦି ବାହାର କରିବା ଆମକୁ ସହଜ ଲାଗେ ତାହେଲେ ନମ୍ବର କିଛି ନାହିଁ। ଓକେ, ପୁରା ସମ୍ପୂର୍ଣ୍ଣ ଫୁଲ୍ ନମ୍ବର ଆସିବ। କ୍ଲିୟର?